ମୁଁ ଜଣେ ରିଟାୟାର୍ଡ଼ IAS officer ଏବଂ ବର୍ତ୍ତମାନ ଆଫ୍ଟର ରିଟାୟାରମେଣ୍ଟ ମୁଁ ଆଡ଼ଭୋକେସି ବି କରୁଛି ହାଇକୋର୍ଟରେ, ବିଭିନ୍ନ ସିଭିଲ୍ କୋର୍ଟରେ ଏବଂ ମୁଁ ଓଡ଼ିଶା SC ST Employees Welfare Coordination councillor president ବି ଅଛି। 2011 ମସିହାରେ ମୁଁ ପ୍ରେସିଡେଣ୍ଟ ହେଇ କଣ୍ଟିନ୍ୟୁ କରୁଛି। ମୁଁ ନ୍ୟୁଜ୍ରେ ଯେତେବେଳେ ଆଜି ସନ୍ଧ୍ୟାବେଳେ ଦେଖିଲି ଯେ ବିଷ୍ଣୁପଦ ସେଠୀଙ୍କର ପୁଣି CBI raid, ଯେ CBI raid କରିଛନ୍ତି, କରୁଛନ୍ତି ବି, ଏହା ପୂର୍ବରୁ ମିଡ଼ିଆ ମାଧ୍ୟମରେ ତାଙ୍କୁ ଯେଉଁ ଭଳିଆ ବଦନାମ କରାହେଲା ଯେ ସେ କେଉଁ ମୁଖାର୍ଜୀ ସାଙ୍ଗରେ ତାଙ୍କର ସମ୍ପର୍କ। ମୁଁ ତାଙ୍କ ସାଙ୍ଗରେ ଯାହା ଜାଣିଛି, ତାଙ୍କ ବିଷୟରେ ଯାହା ଜାଣିଛି, ସେ କାହା ସାଙ୍ଗରେ ଗୋଟେ ପଇସା ତାଙ୍କର କାହା ସାଙ୍ଗରେ ଡିଲ୍ କରନ୍ତି ନାହିଁ। ମୁଁ ତାଙ୍କ ସାଙ୍ଗରେ କାମ ବି କରିଛି। Is a very honest officer and belong to schedule caste officer ମଧ୍ୟ। ତେଣୁ ତାଙ୍କ ବିରୁଦ୍ଧରେ ଏଇଭଳିଆ CBI ଯେଉଁ କାଣ୍ଡ କାରଖାନା କରୁଛି, ଏଇଟା ବହୁତ ଦୁଃଖର କଥା, ଘଟଣା ଏବଂ ନିନ୍ଦନୀୟ ମଧ୍ୟ। ସେମାନେ ତାର ବିଷୟରେ ବ୍ୟାକଗ୍ରାଉଣ୍ଡ ନ ଜାଣିକିରି କେମିତି ଏଭଳିଆ କରୁଛନ୍ତି? ତାଙ୍କୁ ହ୍ୟୁମିଲେଟ୍ କରାହେଉଛି। ବର୍ତ୍ତମାନ ତାଙ୍କର ପ୍ରମୋସନ୍ ଟାଇମ୍ ଆସିଛି ଏବଂ ସେ ମାନେ ନେକ୍ସଟ ପ୍ରମୋସନ୍ ତାଙ୍କର ACS ହେବା କଥା। ଆଉ ଚାକିରି ବି ବେଶୀ ଦିନ ନାହିଁ, 2-3 ବର୍ଷ ମାତ୍ର ଅଛି। ଏ ଟାଇମ୍ରେ ଏଭଳିଆ କରିବା ମାନେ ତାଙ୍କର ଜାଣି ଶୁଣିକିରି ତାଙ୍କୁ ବେଇଜ୍ଜତ କରିବା ପାଇଁ, ତାଙ୍କୁ ଚାକିରିରୁ ମାନେ ଏ ଯେଉଁ ମାନେ କ'ଣ ତାଙ୍କୁ ବାଧ୍ୟ କରାହେଉଛି ରିଜାଇନ୍ ଦେବା ନେଇ। ଏଇଟା କ'ଣ କରିବା କଥା? ଗଣତନ୍ତ୍ର ଭାରତ ମାଟିରେ ଏଭଳିଆ କ'ଣ କରିବା କଥା? କାହିଁକି ଟାର୍ଗେଟ୍ କରାଯାଉଛି? ଯେଉଁମାନେ ତାଙ୍କ ବିରୁଦ୍ଧରେ ଲାଗିଛନ୍ତି, ଯେହେତୁ ସେ ଦଳିତ ଗୋଷ୍ଠୀରୁ କମ୍ୟୁନିଟିରେ ମିଳନ୍ତି, ସମସ୍ତଙ୍କୁ ଟାର୍ଗେଟ୍ କରାହେଉଛି। ମୁଁ ମଧ୍ୟ targeted person. I have face so many targets କରୁଛନ୍ତି। ଦଳିତ ଲୋକଙ୍କୁ, ଆଦିବାସୀ ଲୋକମାନଙ୍କୁ ସବୁବେଳେ ହଇରାଣ କରାହେଉଛି। ଆଜି ନୁହେଁ, ଏଇଟା ଚିରନ୍ତନ ସତ୍ୟ। ଅନ୍ୟମାନେ ଯେଉଁମାନେ ତାଙ୍କର ଭାଗଟାକୁ ନେଇଯିବା ପାଇଁ ଚାହୁଁଛନ୍ତି।
ସେମାନେ କିଏ?
ସେମାନେ ମିଳିତ କେତେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ସବୁ। ତାଙ୍କୁ ସେମାନେ ସବୁବେଳେ ବ୍ୟାକ୍ରେ ରହନ୍ତି, ସେମାନେ ସାମ୍ନାକୁ ଆସନ୍ତି ନାହିଁ।
କଣ IAS ନା?
ବିଷ୍ଣୁପଦ ସେଠୀ କେସରେ ଆପଣ କାହାକୁ ଭାବୁଛନ୍ତି, ପଛପଟେ କିଏ ଅଛି ବୋଲି ଭାବୁଛନ୍ତି?
ପଛପଟେ ତ ଏକ୍ଜାକ୍ଟଲି ମୁଁ ବି କହିପାରିବି ନାହିଁ। ମିଡ଼ିଆରେ କହିବାଟା ବି ଜଷ୍ଟିଫିକେସନ୍ ଠିକ୍ ନୁହେଁ।
ତଥାପି ପଲିଟିସିଆନ ନା ବ୍ୟୁରୋକ୍ରାଟ କିଏ ଅଛନ୍ତି?
ବ୍ୟୁରୋକ୍ରାଟ୍ସ ହିଁ ଥିବେ। ମୋର ଯାହା ଓଡ଼ିଶାର ହିଁ, ଆଉ କିଏ? ବ୍ୟୁରୋକ୍ରାଟ୍ସ ଥିବେ, ଅନ୍ୟ କେହି କାହିଁ ରହିବେ? ତା ଭାଗ ସେ ଆଉଟ୍ ହେଇଗଲେ ଆଉ କିଏ ପାଇବେ? ସେମିତିଆ ଲୋକ କିଏ ଥିବେ? କାରଣ ଏଇଟା ହୁଏ, ବାରମ୍ବାର ହୁଏ, ଆମେ ମଧ୍ୟ ସେମିତି ଫେସ୍ କରିଛୁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଦଳିତ ଲୋକ କ'ଣ ଚାକିରି କରିବେ ନାହିଁ? ଦଳିତ ଲୋକଙ୍କର ତାଙ୍କର ଭାଗ ଯାହା ଅଛି 15%, ଏ ତ ଓଡ଼ିଶାରେ 15% ଦଳିତ ଲୋକ ନାହାନ୍ତି IAS officer, tribes ବି ନାହାନ୍ତି ଓଡ଼ିଶାରେ। ତ ସେସବୁ ସରକାର ଚିନ୍ତା କରିବା ଦରକାର, ଅଫିସର୍ସ ମାନେ ଚିନ୍ତା କରିବା, ଆଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ କଥା ଚିନ୍ତା କରିବା କଥା। ACS ଜଣେ ହେବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଇଭଳିଆ ମାନେ ଚକ୍ରାନ୍ତ କରିକି ତା ବିରୁଦ୍ଧରେ କିଏ ଲେଖାଲେଖି କରୁଛି, ମନେ ହେଉଛି କିଏ ତା ବିରୁଦ୍ଧରେ ଲେଖୁଛନ୍ତି, CBIକୁ ଲେଖୁଛନ୍ତି, ନାଇଁ ତାକୁ ଯାହା ହେଲେ ବି ହଇରାଣ କର, ହରାସ କର, ତାଙ୍କୁ ଆଉଟ୍ କର, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଉ କ'ଣ ହେଇଥାଏ? CBIକୁ ତ ଶୁଣନ୍ତୁ, CBI ଗୋଟେ ଅର୍ଗାନାଇଜେସନ୍। ଆପଣ ତାର ଏବେ ବି ରିପୋର୍ଟ ଅଛି, ପ୍ରାୟ 3% ମାତ୍ର ଯାହା ଏଷ୍ଟାବ୍ଲିଶ ହୁଏ। 3%, 100ରୁ 3, ତାମାନେ 97% କିଛି ଚାର୍ଜେସ୍ ଏଷ୍ଟାବ୍ଲିଶ ହୁଏ ନାହିଁ। ତେଣୁ ଏଇଟା ବି ସେଇଭଳିଆ ଗୋଟେ ଲୋକ ଦେଖାଣିଆ ଗୋଟେ, ନାଇଁ ଆମେ କରୁଛୁ, କିଏ କ'ଣ ଲେଖିଦେଲା ତା ବିଷୟ, ତା ବିରୁଦ୍ଧରେ ଚାଲିଲା ଚାଲିଲା, ଗଣମାଧ୍ୟମ, ଗଣ medium, print media, social media, ସବୁ ମିଡ଼ିଆରେ ଚାଲିଲା ଚାଲିଲା, ତାପରେ ଫୁସ୍। ତେଣୁ ଏ ଯେଉଁ ଜିନିଷ ଗୁଡ଼ା ମୁଁ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି ଏବଂ ସାର୍ଙ୍କ ସାଙ୍ଗରେ କଥା ହେବି, କ'ଣ କି ପ୍ରକାର ଅସୁବିଧା ସେ ଫେସ୍ କରୁଛନ୍ତି। ଅନ୍ତତଃ ମାନେ ଆମେ ଯେହେତୁ ଗୋଟେ ଅର୍ଗାନାଇଜେସନ୍, ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରୁଛୁ, ଦଳିତ ପିଛିଲା ST SC category, ତେଣୁ ତାଙ୍କର ଯେଉଁ ପ୍ରକାର ପରିସ୍ଥିତି ଏଇଟା ଦେଖିକିରି ବହୁତ କଷ୍ଟ ହେଉଛି ଏବଂ ମୁଁ ସେଥିପାଇଁ ନ୍ୟୁଜ୍ରେ ଦେଖିଲା ପରେ ଏଠିକି ଆସିଲି ଯେ ସାର୍ଙ୍କର କ'ଣ ପରିସ୍ଥିତି ଅନ୍ତତଃ ଦେଖି ଆସିବା ବୋଲି।
ଆପଣ କ'ଣ ଓଡ଼ିଶା କ୍ୟାଡର ଥିଲେ?
ଓଡ଼ିଶା କ୍ୟାଡରର। ମୋତେ ସସ୍ପେଣ୍ଡ କରାହେଇଥିଲା, ମୋତେ ପ୍ରୋସିଡ଼ିଂ କରାହେଇଥିଲା, କିନ୍ତୁ ଚାର୍ଜେସ୍ ଫୁସ୍, କିଛି ନାହିଁ।
ନିର୍ଦ୍ଦେଶରେ ହେଇଥିଲା?
କାହା ନିର୍ଦ୍ଦେଶରେ ସେ ତ ଆପଣ ଯିଏ ହଁ, ଏକ୍ଜାକ୍ଟଲି ତ କହିହେବ ନାହିଁ ଆଜ୍ଞା, କାହିଁକିନା ଆପଣ ତାର ଏଭିଡେନ୍ସ ତ ଆପଣଙ୍କ ପାଖରେ କିଛି ନାହିଁ ନା, କହିହେବନି ସେଇଟା।
ନେତା ନା ଅଫିସର?
ମୁଁ ତ କହିପାରିବିନି ସେଟା କିଏ ଲାଗିଛନ୍ତି, କାହିଁକି ଲାଗିଛନ୍ତି, କିନ୍ତୁ ବଞ୍ଚିତ କରିବା ପାଇଁ ହିଁ ସେଇଟା ସବୁ କରନ୍ତି। ଆମେ କଟିଗଲେ ସେ ପାଇବେ। ଏହା ହେଉଛି ତାଙ୍କ ପାଖରୁ ଗୋଟେ ପଇସା ଜବତ କରାହେଇନାହିଁ। It is not a fact at all. ଗୋଟେ ପଇସା ଜବତ, ସେଇଟା ଗୋଟେ ଚାର୍ଜେସ୍ କରାହେଉଛି।